ଗଞ୍ଜାମ ଜିଲ୍ଲାର ଅନ୍ୟତମ ସଂସ୍କୃତି ସମ୍ପନ୍ନ ସହର ବେଲଗୁଣ୍ଠା। କଳା କାରୁକାର୍ଯ୍ୟ ପରମ୍ପରାର ସହର ରୂପେ ପରିଚିତ ଏହି ସହରର ମନ୍ଦିର ମାଳିନୀ ମନ୍ଦିର। କାହିଁ କେତେ ବର୍ଷ ପୂର୍ବରୁ ରହିଛି ଏଠି ଅନେକ ମନ୍ଦିର। ଏହି ମନ୍ଦିର ତାଲିକାରେ ଆଜି ଯୋଡ଼ି ହୋଇଯାଇଛି ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର। ପୁରୋହିତଙ୍କ ବେଦପାଠ, ମନ୍ତ୍ରଧ୍ୱନି, ଶଙ୍ଖ ହୁଳହୁଳି ନାଦରେ ବେଲଗୁଣ୍ଠା ସହର ହୋଇଉଠିଛି ଉତ୍ସବ ମୁଖର। ତା ସଙ୍ଗେ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ସାଙ୍ଗକୁ ଆନନ୍ଦ ପୂଜାର ପ୍ରସାଦ ସେବନର ସ୍ୱାଦ ଉତ୍ସବକୁ ଆହୁରି ଆଧ୍ୟାତ୍ମିକମୟ ଗଢ଼ି ତୋଳିଛି। ଗତ 29 ତାରିଖରୁ ଆରମ୍ଭ ହୋଇଥିବା ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜି ହେଉଛି ପଞ୍ଚମ ଦିବସ। ଚତୁର୍ଥ ଦିନରେ ଗୀତାଯଜ୍ଞ ମହାସ୍ନାନ ହେବା ସହିତ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ରାତ୍ରିର ନିର୍ଜନ ପ୍ରହରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବର ପଞ୍ଚମ ଦିନରେ ମୃଣ୍ମୟୀ ଦେବୀଙ୍କ ନଗର ପରିକ୍ରମା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମା ଲକ୍ଷ୍ମୀ ନିଜର ଶହ ଶହ ଭକ୍ତଙ୍କ ଗ୍ରହଣରେ ବେଲଗୁଣ୍ଠା ନଗର ପରିକ୍ରମା କରିଥିଲେ। ପଣ୍ଡିତ ରାମକୃଷ୍ଣ ପତିଙ୍କ ଦ୍ୱାରା ଲିଖିତ ବୈଭବଦାୟିନୀ ଐଶ୍ୱର୍ଯ୍ୟ ପ୍ରଦାୟିନୀ ମା ମହାଲକ୍ଷ୍ମୀ ନାମକ ଏକ ପୁସ୍ତକକୁ ନିର୍ବାହୀ ଅଧିକାରୀ ରାଜେଶ କୁମାର ପାତ୍ର ଉନ୍ମୋଚନ କରିଥିଲେ। ଏଥିସହିତ ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବିଶିଷ୍ଟ ଜଗନ୍ନାଥ ଗବେଷକ ତଥା ଜଗନ୍ନାଥ ସଂସ୍କୃତି ପ୍ରଚାରକ ସୂର୍ଯ୍ୟନାରାୟଣ ରଥ ଶର୍ମା। ସେ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସ୍ୱତନ୍ତ୍ର ଭାବେ ଯୋଗଦେଇ କାର୍ଯ୍ୟକ୍ରମର ବୈଶିଷ୍ଟ୍ୟତାକୁ ଦ୍ୱିଗୁଣିତ କରିଥିଲେ। ଏହି ଅବସରରେ ଦେବୀ ସିଂହାସନ ବିଜେ କରିଥିଲେ। ବେଲଗୁଣ୍ଠା ସହର ସତରେ ବଡ଼ ସୁନ୍ଦର ଓ ଏହାରି ଆତିଥ୍ୟ ସେବା ଅତି ଚମତ୍କାର ବୋଲି କହିବା ସହିତ ସହରବାସୀଙ୍କ ପାଇଁ ଜଗନ୍ନାଥ ନିକଟରେ ମଙ୍ଗଳ କାମନା କରିଥିଲେ ଶ୍ରୀ ରଥ ଶର୍ମା।
ପବିତ୍ର ମହାପୁଣ୍ୟ ମାଘ ମାସ, ଏହି ପବିତ୍ର ମାଘ ମାସର ପବିତ୍ର ଶୁଭ ଦିବସରେ ମହାପ୍ରଭୁ ଅପାର କରୁଣାମୟ ଜଗନ୍ନାଥ ମହାପ୍ରଭୁ ବେଲଗୁଣ୍ଠା ସ୍ଥିତ ଦଧିବାମନ ଜୀଉ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରାଙ୍ଗଣରେ ମା ଯୋଗମାୟା କଲ୍ୟାଣମୟୀ ପରମ ବୈଷ୍ଣବୀ ଶକ୍ତି ଭଗବତୀ କୃପାମୟୀ ମହାଲକ୍ଷ୍ମୀଙ୍କର ନୂତନ ଭବ୍ୟ ମନ୍ଦିର ଶ୍ରୀବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ ସମଗ୍ର ବୈଦିକ ବିଧିବିଧାନ ଅନୁସାରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଅତି ଆନନ୍ଦର ସହିତ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଅଗଣିତ ଭକ୍ତ ମା ଭାଇ ଭଉଣୀମାନଙ୍କର ଭାବ ସ୍ନେହରେ ଏକ ଭବ୍ୟ ମନ୍ଦିର ଗଢ଼ି ଉଠିଛି।
ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ବେଲଗୁଣ୍ଠା ସହର ଲୋକାରଣ୍ୟ ହୋଇଉଠିଛି। ଆଜିର ଉତ୍ସବରେ ସରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର ଓ ତାଙ୍କ ସହଧର୍ମିଣୀ ମୁଖ୍ୟ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ସହସ୍ରାର୍ଜନ ପୂଜାର କର୍ତ୍ତା ଭାବେ ଚିନଂ ଶିବପ୍ରସାଦ ସୁବୁଦ୍ଧି ଓ ଏକର ବେଦହୋମ କୁଣ୍ଡର କର୍ମକର୍ତ୍ତା ଭାବେ ଟି ନାଗେଶ୍ୱର ପାତ୍ର ଯଜ୍ଞ ପରିଚାଳନା କରିଥିଲେ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା, ରାମକୃଷ୍ଣ ପତି ଓ ରବୀନ୍ଦ୍ରନାଥ ରଥ। ଏହି ବୃହତ୍ ମହୋତ୍ସବକୁ ବେଲଗୁଣ୍ଠା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଫିରୋଜ କୁମାର ସେଠୀ, ମା ମହାଲକ୍ଷ୍ମୀ ମନ୍ଦିର ଟ୍ରଷ୍ଟି ଚିତାନନ୍ଦ ପାତ୍ର ଏବଂ ମା ଦଣ୍ଡକାଳୀ ପରିଚାଳନା କମିଟି, ଗଜଲକ୍ଷ୍ମୀ ପୂଜା କମିଟି ସହଯୋଗ କରିଥିଲେ।
ଦୀର୍ଘ 29 ତାରିଖରୁ ଏହି ମନ୍ଦିର କାର୍ଯ୍ୟକ୍ରମ ଚାଲୁ ରହିଛି। ଆର ଅନ୍ନଯଜ୍ଞ, ଗୀତଯଜ୍ଞ, ପଞ୍ଚକୁଣ୍ଡୀୟ ଯଜ୍ଞ, ଯଜ୍ଞକର୍ତ୍ତାରେ ଆମେ ପାଞ୍ଚ ଜଣ ଭାଗ ନେଇଛୁ। ଆମର ଏହି ମନ୍ଦିର ମାଳିନ ସହର ବେଲଗୁଣ୍ଠା ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ ସହର, ଭାଇଚାରା ସହର। ଏଇ ଯେଉଁ ମନ୍ଦିର ଦେଖନ୍ତୁ, ଏହା ପୂର୍ବରୁ ଆମର ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ବା ନୃସିଂହନାଥ ମନ୍ଦିର, ଠାକୁରାଣୀ ମନ୍ଦିର, ଯାହାକି ଆମ ପାଖରେ ଗୋଟିଏ ମନ୍ଦିର ଅଭାବ ଥିଲା, ଯଦି ମହାଲକ୍ଷ୍ମୀ ମନ୍ଦିର।
ଆଜିକି 29 ତାରିଖଠୁ କଳସ ଯାତ୍ରାଠୁ ଆରମ୍ଭ ହେଇ ଆଜି ପର୍ଯ୍ୟନ୍ତ ଆଜି ଚତୁର୍ଥ ଦିନ ହେଉଛି ମହାଲକ୍ଷ୍ମୀଙ୍କର ହୋମ। ଆଜିର ଯେଉଁ ହୋମ ଯଜ୍ଞ ସରିବ, 7ଟା ବେଳେ ସରିବ। ମହାଲକ୍ଷ୍ମୀ ସ୍ଥାପନ ହେଇସାରିଲା ପରେ ହୋମ ହେବ। ଏଣୁ ଇଏ ହେଉଛି ଗୋଟେ ଐତିହାସିକ ପଦକ୍ଷେପ। କମିଟିବାଲାଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଜଗନ୍ନାଥ କମିଟିରେ ଅଛନ୍ତି, ସେମାନଙ୍କର ପ୍ରାଣପଣେ ଉଦ୍ୟମ କରି ଯେଉଁ ଆଜି ଲକ୍ଷ୍ମୀ ମନ୍ଦିର, ଯେବେ ଜଗନ୍ନାଥ ମନ୍ଦିରଙ୍କର ନବକଳେବର ମୁଁ ହିଁ କରିଥିଲି, ମହାପ୍ରଭୁଙ୍କୁ ବିଜେ କରାଯାଇଥିଲା, ସେତେବେଳେ ଆମେ ସମସ୍ତେ ମନସ୍ଥ କରିଥିଲୁ ଯେ ଲକ୍ଷ୍ମୀ ମନ୍ଦିର ଗୋଟେ ପ୍ରତିଷ୍ଠା କରିବା ପାଇଁ।
ଆମର ବେଲଗୁଣ୍ଠା ବିଶ୍ୱ ପ୍ରସିଦ୍ଧ ପିତ୍ତଳ।
ମାଛ ପାଇଁ ପ୍ରସିଦ୍ଧ, ତା ସହିତ ସ୍ୱଚ୍ଛତା ପାଇଁ ପୁରସ୍କୃତ ହେଇଛି ଆମର ବେଲଗୁଣ୍ଠା। ଆଉ ତା ସହିତ ମନ୍ଦିର ମାଳିନୀ ବେଲଗୁଣ୍ଠା। ଆଉ ମନ୍ଦିର ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଆମକୁ, ଆମର ଗୋଟେ ଆମେ ଯଦି ଗୋଟେ ଫୁଲହାର ପ୍ରସ୍ତୁତ କରୁଛେ, ସେଥିରେ ଅନେକ ପ୍ରକାର ଫୁଲକୁ ନେଇ ଗୋଟେ ଫୁଲହାର ହେଉଛି। ଆଉ ସେଇଥିରୁ କିଛି କିଛି ଫୁଲ ଆଣିକି ଗୋଟେ ଲକେଟ୍ ବନା ହେଉଛି, ଯାହାଦ୍ୱାରା ଫୁଲହାରଟି ସୁନ୍ଦର ହେଇପାରୁଛି। ସେମିତି ଅନେକ ମନ୍ଦିର ଥିଲା, ନୃସିଂହ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଗୋପୀନାଥ, ରଘୁନାଥ, ସବୁ ମନ୍ଦିର ଅଛି, କିନ୍ତୁ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ଗୋଟେ ନଥିଲା। ଆଉ ମହାଲକ୍ଷ୍ମୀ ହେଉଛନ୍ତି ଆଉ ଏ ଫୁଲହାର, ଏ ମନ୍ଦିର ମାଳିନୀ ବେଲଗୁଣ୍ଠା ଲକେଟ୍ ସଦୃଶ, ଯାହାଦ୍ୱାରା ପୂର୍ଣ୍ଣ ହେଇଗଲା ମନ୍ଦିର ମାଳିନୀ ବେଲଗୁଣ୍ଠା। ଆମର ପୂର୍ଣ୍ଣତା ଅନୁଭବ କଲେ ଆମେ ସମସ୍ତେ ଗର୍ବ। ଆମର ଧର୍ମ, ଆମର ଅନୁଶାସନ, ଆମର ପରମ୍ପରା, ଐତିହ୍ୟ, ଏସବୁ ପାଇଁ ଆମେ ବେଲଗୁଣ୍ଠା ପାଇଁ ଗର୍ବ ଅନୁଭବ କରୁଛୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।